ବିଭିନ୍ନ ଦାବି ନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଇଣ୍ଡୋ ନିସିନ କମ୍ପାନୀରେ ଶ୍ରମିକଙ୍କ ଧାରଣା। ମଜୁରୀ ବୃଦ୍ଧି, ଓଭର ଟାଇମ୍ର ଉଚିତ ପ୍ରାପ୍ୟ ଦାବି ନେଇ କମ୍ପାନୀ ଗେଟ୍ ଫାଟକ ନିକଟରେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। 350ରୁ ଅଧିକ ଶ୍ରମିକ ଧାରଣାରେ ସାମିଲ ହୋଇଛନ୍ତି।
ମୁଁ ଏଇଠି 7 ବର୍ଷ ହେଲା କାମ କଲିଣି ଇଣ୍ଡୋ ନିସିନରେ। ଯେ ଆମର ଦାବି ହେଲା, ଆମେ ଯେତିକି ହକ୍ କରିଛୁ, ଆମେ ଖଟିଛୁ ଯେଉଁ ଝାଳ ନାଳ ବୋହିକି, ସେ ହକ୍ର ପଇସା ଆମକୁ ଦରକାର, ବାସ୍। ଆଉ ଆମେ କିଛି ମାଗୁନାହୁଁ। ଆମର ବୋନସ୍ ପଇସା ଦରକାର, ଆମର ପଇସା ଖଟିଥିବା ପଇସା, 8 ଘଣ୍ଟାର ପଇସା ଦରକାର।
ଅଭିଯୋଗ ହେଉଛି ଯେ କମ୍ପାନୀରେ ଆମର ପ୍ରତି ମାସରେ କ'ଣ କଟୁଛି, କେତେ ପଇସା ଆମେ ଜାଣିପାରୁନୁ। ସବୁ ମାସରେ କଟୁଛି 100, 200, ଏମିତି କିଛି ତାର ହିସାବ ନାହିଁ। ଆଉ ଗୋଟେ ଜିନିଷ ହେଉଛି ବୋନସ୍ ନାହିଁ, ଆଉ ସଣ୍ଡେ ଛୁଟି କିଛି ପଇସା ନାହିଁ। କମ୍ପାନୀ ଯଦି ଛୁଟି ଗଲା ପଇସା କାଟିକି ଦେଉଛି, ଗଭର୍ଣ୍ଣମେଣ୍ଟ ଛୁଟିର କିଛି ପଇସା ନାହିଁ।